ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଏଇ ଭିଡ଼ିଓରେ ଡିରେକ୍ସନ୍ ଚେଞ୍ଜ କୋଶ୍ଚିନ୍ ସଲ୍ଭ କରିବା। ଆପଣଙ୍କର reasoning section direction change question ଆପଣଙ୍କର ଯେଉଁ ଏକ୍ଜାମରେ ଆସୁଛି, ତ ମୁଁ ସେଥିରୁ କେତୋଟି ପୂର୍ବ ବର୍ଷ କୋଶ୍ଚିନ୍ ନେଇଛି, ତାକୁ ଆମେ ସଲ୍ଭ କରିବା। କେମିତି ସେଗୁଡ଼ା ସଲ୍ଭ ହୁଏ, ତ ଆମେ ଫାଷ୍ଟ ଦେଖନ୍ତୁ, ମୁଁ କହୁଛି। ଦେଖନ୍ତୁ, ଫାଷ୍ଟ ଗୋଟେ ମୁଁ ଡାଇଗ୍ରାମ କରୁଛି ଆପଣଙ୍କ ପାଖରେ। ତ ଆପଣ ଯଦି ଜାଣିଥିବେ ଜାଣିଥିବେ, ନ ଜାଣିଥିବେ ମୁଁ କହିଦେଉଛି ଆଉ ଥରେ ବି। ତ ଏଇ ଡାଇଗ୍ରାମଟା ମୁଁ କଲି। ଏଥିରୁ ଫାଷ୍ଟ ଜାଣିବେ ନର୍ଥ ଡିରେକ୍ସନ୍ ହେଲା, ଉପରଟା ହେଲା ନର୍ଥ, ଏଇଟା ହେଲା ସାଉଥ ଡିରେକ୍ସନ୍, ଏଟା ହେଲା ଇଷ୍ଟ ଡିରେକ୍ସନ୍, ଏଟା ହେଲା ୱେଷ୍ଟ ଡିରେକ୍ସନ୍। ନର୍ଥ ମାନେ ଆପଣଙ୍କର ଉତ୍ତର, ଏଟା ଦକ୍ଷିଣ, ପୂର୍ବ, ପଶ୍ଚିମ ହେଲା ଓଡ଼ିଆରେ କହିଲେ। ତ ଏଇ ଡିରେକ୍ସନ୍ ସବୁବେଳେ ଦରକାର ହେଲା। ଡିରେକ୍ସନ୍ ଚେଞ୍ଜ କୋଶ୍ଚିନ୍ ମାନେ ଏଇ ଡିରେକ୍ସନ୍ ଆପଣଙ୍କର ଦରକାର। ତ ଏବେ ଦେଖନ୍ତୁ, ଆପଣ କୋଶ୍ଚିନ୍ ସଲ୍ଭ କରିବେ, ଆପଣ ସେଇ କୋଶ୍ଚିନ୍ ଏଇ ଯେଉଁ ଫିଗର କଲେ ଆପଣ କ୍ଲିୟର ହେଇଯିବେ। ତ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ସେ ଦେଇଛି if C is to the west of point A ହେଲା। ତ ଆମେ ସେଣ୍ଟେନ୍ସ ପଢ଼ିବା, ଫିଗର କରିବା, ଏଇଭଳିଆ ଆପଣ ସଲ୍ଭ କରିବେ। ତ ପଏଣ୍ଟ ଏ ଅଛି ଗୋଟେ, ସେ କହୁଛି C is to the west of point A। C point ଏର କେଉଁ ଜାଗାକୁ ଅଛି? ୱେଷ୍ଟକୁ ଅଛି। ୱେଷ୍ଟ କେଉଁ ଡିରେକ୍ସନ୍? ୱେଷ୍ଟ ଆମର ଏଇ ଡିରେକ୍ସନ୍। ତ ସି କେଉଁଠି ରହିବ? ଏଇଠି ରହିଲା ହେଲା। C is to the point of, ଆପଣଙ୍କ ମନ ଯେଉଁଠି ରଖିବେ, ଏଠି ରଖିପାରନ୍ତି ସି କି ଏଠି ରଖିପାରନ୍ତି, ଏଠି ରଖିପାରନ୍ତି। ମୋ ମନ ହେଲା ମୁଁ ଏଠି ରଖିଲି, ଆପଣଙ୍କ ମନ ହେଉଥିବ ଏଠି ରଖିବେ। ତ ୱେଷ୍ଟ ଡିରେକ୍ସନ୍ ରହିବ, ଆପଣ ଯେଉଁ ପଏଣ୍ଟରେ ରଖିପାରିବେ ୱେଷ୍ଟ ଡିରେକ୍ସନ୍ରେ। ତାପରେ ସେ କହୁଛି B is to the south of point A। B point ଏର ସାଉଥରେ ରହିବ। ସାଉଥର ମାନେ କେଉଁ ଡିରେକ୍ସନ୍ ରହିବ? ଏ ଡିରେକ୍ସନ୍ ରହିବ। ଏଇ ଫିଗରଟା ଆପଣ ସବୁ ମନେ ଥିବା ଦରକାର। ତ ଏଠି ବି ରଖିଲି। ତାପରେ ସେ କହୁଛି in what direction B with respect to C। B with respect to C ତୁଳନାରେ କେଉଁ ଡିରେକ୍ସନ୍ ରହିବ? ବି ସି ତୁଳନାରେ କେଉଁ ଡିରେକ୍ସନ୍ ରହୁଛି? ଦେଖନ୍ତୁ, ଏଟା ହେଲା ନର୍ଥ ଡିରେକ୍ସନ୍, ଏଟା ହେଲା ୱେଷ୍ଟ ଡିରେକ୍ସନ୍। ତ ବି କେଉଁ ଏଇ ଡିରେକ୍ସନ୍ ରହୁଛି, ଏଇ ଡିରେକ୍ସନ୍। ମୁଁ ଆଉଥରେ ଏଠି କହିଦେଉଛି, ଦେଖନ୍ତୁ, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ହେଲା। ତ ଏଇ ଡିରେକ୍ସନକୁ ଆମେ କହିବା କ'ଣ? ସାଉଥ ଡିରେକ୍ସନ୍, ଇଷ୍ଟ ଡିରେକ୍ସନ୍। ତ ଆମକୁ ଏଇଟା କହିବା ସାଉଥ ଇଷ୍ଟ ଡିରେକ୍ସନ୍, ଏଇ ଡିରେକ୍ସନଟାକୁ ହେଲା ସାଉଥ ଇଷ୍ଟ। ସେଇଭଳିଆ ଏଇ ଏଠି ଯିଏ ସବୁ ରହିବେ, ଆମେ ଏଠି କ'ଣ କହିବା? ନର୍ଥ ଇଷ୍ଟ। ଏଠି ଯିଏ ସବୁ ରହିବେ, ଏଠି ଆମେ କହିବା ନର୍ଥ ୱେଷ୍ଟ, ଏଠି ହେଲେ ସାଉଥ ୱେଷ୍ଟ। ତ ଏଠି ଦେଖନ୍ତୁ, ବି ୱିଥ୍ ରେସ୍ପେକ୍ଟ ଟୁ ସିର କେଉଁ ଡିରେକ୍ସନ୍ ରହିବ ହେଲା। ତ ସି ଏଠି ଅଛି, ବି ତାର କେଉଁ ଡିରେକ୍ସନ୍ ଅଛି? ସି ଥରେ ଏଠି ହେଲା, ସି ଏଠି ହେଲା ମାନେ କ'ଣ? ଆମେ ନ ଜାଣିପାରେ ଏଇଭଳିଆ ଆପଣ ଫିଗର କରିଦେବେ ହେଲା। ଏଇଭଳିଆ ଫିଗର କରିସାରିଲା ପରେ ସି କେଉଁ ଡିରେକ୍ସନ୍ ରହୁଛି? ଏଇ ଡିରେକ୍ସନ୍ ରହୁଛି। ଏଇ ଡିରେକ୍ସନ୍ରେ ବି ସିର ସି ପଏଣ୍ଟ ଏଇଟା। ତ ଏଇ ଡିରେକ୍ସନ୍ ଆମେ ଏଠି କ'ଣ କହିବା? ଆମେ ଏଠି ଜାଣିଛେ କ'ଣ? ସାଉଥ ଇଷ୍ଟ ହେଲା। ତ ଆନ୍ସର୍ କେତେ ହେଲା ଆପଣଙ୍କର? ଆନ୍ସର୍ ହେଇଗଲା ବି। ତବେ ନେକ୍ସଟ ଦେଖନ୍ତୁ। ତ ନେକ୍ସଟ ଦେଇଛି Rahul moves 8 kilometer towards west direction ହେଲା। ମୁଁ କୋଶ୍ଚିନ୍ ପଢ଼ିବି, ଆନ୍ସର୍ କରିବି। ଦେଖନ୍ତୁ, ଏଇଠି ଅଛି, ମନେକର ଏଇଠି ରାହୁଲ ଏଇଠି ଅଛି ହେଲା। Rahul moves 8 kilometer towards west direction। West direction ମାନେ କେଉଁ ଡିରେକ୍ସନ୍? ଏଇ ଡିରେକ୍ସନ୍। ତ ଏଇ ଡିରେକ୍ସନ୍ ଗଲା, କେତେ କିଲୋମିଟର ଗଲା? 8 କିଲୋମିଟର। ମୁଁ ଆସ୍ତେ ଆସ୍ତେ ପୁରା କହୁଛି। And then turns towards left and travel for 6 kilometer ହେଲା। ଏଠି ଯାଇଥିଲା, ତାପରେ ସେ କହୁଛି ସେ ବାଁ ପଟୁ ଗଲା, ତାପରେ ଟର୍ନ ଟୁୱାର୍ଡସ୍ ଲେଫ୍ଟ, ବାଁ ପଟୁ। ମନେକର ସେ ଆଡ଼ୁ ଆସୁଥିଲା, ବାଁ ପଟକୁ ବଙ୍କିବ। କେଉଁ ପଟୁ? ବାଁ ପଟକୁ ମାନେ କେଉଁ? ଏଇ ପଟକୁ ବଙ୍କିବ। ଡାହାଣ ପଟକୁ ଯାଇଥିଲେ ଏପଟକୁ ଯାଇଥାନ୍ତା। ବାଁ ପଟକୁ ଗଲା ମାନେ କେଉଁ ପଟୁ? ଏଇ ଡିରେକ୍ସନ୍ ଆସିବ। ତାପରେ ସେ କହୁଛି କେତେ କିଲୋମିଟର ଏଇ ଡିରେକ୍ସନ୍ ଆସିଲା? 6 କିଲୋମିଟର ଆସିଲା ହେଲା, 6 କିଲୋମିଟର। ତାପରେ ସେ କହୁଛି how far is Rahul from his starting point ହେଲା। ସେ କହୁଛି ଷ୍ଟାର୍ଟିଂ ପଏଣ୍ଟ କେଉଁଟା? ଏଇଟା ଆସି ପହଞ୍ଚିଲା ଏଠି। ସେ କହୁଛି ଏଇ ପଏଣ୍ଟ ଠାରୁ ଏଇ ପଏଣ୍ଟର ଦୂରତା କେତେ, ରାହୁଲ କେତେ ଦୂରତା ଯାଇଛି ହେଲା। ତ ଆପଣ ଦେଖନ୍ତୁ, ଏଇଟା ହେଲା 6, ଏଇଟା ହେଲା 8। ଏଇଟା ଆପଣ ଗୋଟେ କେଉଁ ଟ୍ରାଙ୍ଗଲ ଭଳିଆ ଦେଖାଯାଉଛି, ମାନେ କେଉଁ ତ୍ରିଭୁଜ ଭଳିଆ ଦେଖାଯାଉଛି? ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉଛି, କାରଣ ଏଇଟା 90 ଡିଗ୍ରୀ ହେଲା। ତ ମୁଁ ସମକୋଣୀ ତ୍ରିଭୁଜ ପଢ଼ୁଥିଲି। ଏଟା ହେଇଗଲା ତାର କ'ଣ? ଏଟା ହେଇଗଲା ତାର କର୍ଣ୍ଣ। କର୍ଣ୍ଣ is equal to କେତେ? Is equal to P square plus କର୍ଣ୍ଣ, ମାନେ ଟ୍ରିଗୋନୋମେଟ୍ରି ମୁଁ କରିଥିଲି ଯେଉଁ ବେସିକ୍ ଫର୍ମୁଲାଟା ମୁଁ କହିଛି, P square plus B square root over। ତ କେତେ ହେଇଯିବ? 8 ସ୍କୋୟାର ହେଲା କେତେ? 64, ପ୍ଲସ୍ 36ର ରୁଟ୍ ଓଭର ହେଲା କେତେ? 100ର ରୁଟ୍ ଓଭର ହେଲା କେତେ? 10 ହେଲା। ତ 10 ତ ହେଇଗଲା। ତାପରେ ସେ ଆଉ ଗୋଟେ ପଚାରୁଛି କ'ଣ? Which direction Rahul is from his starting point and which direction। ଏଇ ପଏଣ୍ଟଟା ଏଇ ପଏଣ୍ଟର କେଉଁ ଡିରେକ୍ସନରେ ଅଛି, ଆମେ କେମିତି ଜାଣିବା?
ଆପଣ ଦେଖନ୍ତୁ, ଫାଷ୍ଟ ଯଦି ଆପଣ ଜାଣିପାରୁଥିବେ ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ଏଇଠି ଆପଣ ଏଇଭଳିଆ କରିଦେବେ। ହେଲା, ଏଇଭଳିଆ କରିସାରିଲା ପରେ କେଉଁ ଡିରେକ୍ସନ୍ ରହିଲା? ଏଇଟା ହେଲା ଆମର କ'ଣ? ନର୍ଥ, ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ହେଲା, ତ ଏଇଟା କେଉଁଠି ରହୁଛି? ସାଉଥ ଆଉ ୱେଷ୍ଟ ଭିତରେ ରହୁଛି। ତ 10 କିଲୋମିଟର ସାଉଥ ୱେଷ୍ଟ ହେଲା, ସାଉଥ ୱେଷ୍ଟ। ଆପଣ ଯଦି ଜାଣିପାରୁଥିବେ ଜାଣିପାରୁଥିବେ, ନହେଲେ ଷ୍ଟାର୍ଟିଂରୁ ଏଇଭଳିଆ କରି କରିବେ, ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ହେଇଗଲେ ଆପଣ ସ୍ପିଡ଼ ହେଇଯିବ, ଏଇଭଳିଆ ନ କରି ବି କରିପାରିବେ। ତ 10 କିଲୋମିଟର ସାଉଥ ୱେଷ୍ଟ, ତ କେଉଁ ଅପସନ୍ ଅଛି? ଡି। ହେଲା, 10 କିଲୋମିଟର ସାଉଥ ୱେଷ୍ଟ। ତ ନେକ୍ସଟ ଦେଖନ୍ତୁ, a man start from his office and goes 3 kilometer east. ମନେକର ସେ ଲୋକର ଅଫିସ୍ କେଉଁଠି ଅଛି? ଏଇଠି ମନେକର ଅଛି। ତାପରେ ସେ କ'ଣ କରୁଛି? 3 କିଲୋମିଟର ଇଷ୍ଟ ଗଲା। ଇଷ୍ଟ ଗଲା ମାନେ କ'ଣ? ଏଇ ଆଡ଼କୁ ଗଲା। କେତେ? 3 କିଲୋମିଟର ଗଲା। ହେଲା, then he turns left and again walks for 3 kilometer. ଏଇ ଆଡ଼ୁ ଯାଉଥିଲା, ବାଁ ପଟୁ ବଙ୍କିବ ମାନେ କୁଆଡ଼ୁ ବଙ୍କିବ? ଆଡ଼କୁ ନା ଆଡ଼କୁ? ଆଡ଼କୁ ବଙ୍କିବ। ଆଡ଼କୁ ବଙ୍କିଲେ ଡାହାଣ ପଟକୁ। ଏଇ ଆଡ଼ୁ ଯାଉଛି ଏମିତି ଚାଲି ଚାଲି ବାଁ ପଟକୁ ବଙ୍କିଗଲା। କେତେ ବଙ୍କିଲା? ସେ କହୁଛି ପୁଣି 3 କିଲୋମିଟର ବଙ୍କିଗଲା। ଦେଖନ୍ତୁ, ଫିଗର କଲାବେଳେ 3 କିଲୋମିଟର ଏଠିକି ଯେତିକି କରିଥିବେ, ଏତିକି ମଧ୍ୟ ସେତିକି କରିବେ। ପୁଣି ଯଦି 4 କିଲୋମିଟର କରିଥାନ୍ତେ, କ'ଣ ଟିକେ ଅଧିକା କରିଥାନ୍ତେ। 2 କିଲୋମିଟର କରିଥିଲେ ଟିକେ କମ୍ କରିଥାନ୍ତେ। ଏମିତି କଲେ ଯେତେବେଳେ ସେ କୋଶ୍ଚିନ୍ ପଚାରିବ, ଆପଣଙ୍କୁ କାଲକୁଲେସନ୍ କରିବା ସହଜ ହେବ। ନହେଲେ ଆପଣ କନଫ୍ୟୁଜ୍ ହେଇଯିବେ। 3 ଠାରୁ ଯଦି 4 ବଡ଼ ହେଇଯାଇଥିବ, ଆପଣ କନଫ୍ୟୁଜ୍ ହେଇଯିବେ। ହେଲା, 3 କିଲୋମିଟର। ତାପରେ ସେ କହୁଛି, again he turns left and walks for 5 kilometer. ପୁଣି ତାପରେ ବାଁ ପଟକୁ ବଙ୍କିବ। କେତେ କିଲୋମିଟର ଚାଲିବ? 5 କିଲୋମିଟର। ଦେଖନ୍ତୁ, ଏଇଠୁ ଏଠୁ ହେଲା 3 କିଲୋମିଟର। ହେଲା, ତାପରେ ଆଉ 2 କିଲୋମିଟର ଅଧିକା ଚାଲିବ। ଏଇଠୁ ଏଠି ହେଲା 3 କିଲୋମିଟର, ଏଇଠୁ ଏଠିକି ହେଲା କେତେ? 2 କିଲୋମିଟର। ଟୋଟାଲ କେତେ ଚାଲିଲା? 5 kilometre. At what distance is from starting point? Starting point କେଉଁଟା ଥିଲା ତାର? ଏଇଟା ଥିଲା ତାର ଷ୍ଟାର୍ଟିଂ ପଏଣ୍ଟ। ସେ କହୁଛି ଏବେ ସେ ଷ୍ଟାର୍ଟିଂ ପଏଣ୍ଟ ଠାରୁ କେତେ ଡିଷ୍ଟାନ୍ସରେ ଅଛି। ମାନେ ଆମେ ଏଇ ଯେଉଁ ପଏଣ୍ଟ ଆଉ ଏଇ ପଏଣ୍ଟର ଆମେ ଡିଷ୍ଟାନ୍ସ ବାହାର କରିବା ଏବେ। ହେଲା, କେମିତି ବାହାର କରିବା? ଆମେ ଗୋଟେ ଟ୍ରାଙ୍ଗଲ କରିଦେଲେ ସହଜ ହେବ। ଦେଖନ୍ତୁ, ଆମେ ଏଇଟା ଏଇଟା ଯୋଡ଼ିଦେବା। ହେଲା, ଏଇଟା 3 ଅଛି ମାନେ ଏଇଟା କେତେ ହେଇଯିବ? 3 ହେଇଯିବ। ତ 3 2 ଏଇଟା ହେଲା କର୍ଣ୍ଣ। କେମିତି? 3 ସ୍କୋୟାର ପ୍ଲସ୍ 2ର ସ୍କୋୟାର କେତେ ହେଇଗଲା? 9 ପ୍ଲସ୍ 2ର ସ୍କୋୟାର କେତେ ହେଲା? 4। 9 4ର ରୁଟ୍ ଓଭର କେତେ ହେଲା? Is equal to 13ର route over. ହେଲା, ତ ଆନ୍ସର୍ କେତେ ହେଇଗଲା? ଇ। ହେଲା, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି ଅଛି। ତ ଏ ମ୍ୟାନ୍ ଫେସିଂ ସାଉଥ, ହେଲା, ତାପରେ he turns 135 degree in the anti clockwise direction and then 180 degree. ଦେଖନ୍ତୁ, ଏଇଟା ମୁଁ ସଲ୍ଭ କରୁଛି। ମ୍ୟାନ୍ ଫେସିଂ ସାଉଥ ଠିଆ ହେଇଥିଲା। ହେଲା, ମୁଁ ଏଇଠି ଫାଷ୍ଟ ଏଇଟା ଟାଣୁଛି। ଦେଖନ୍ତୁ, ଭଲ କି ଟିକେ ଦେଖନ୍ତୁ। ଏଠି ମୁଁ ଦେଲି, ଏଠି କ'ଣ ଦେଲି? ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ମୁଁ ଦେଇଦେଲି। ତାପରେ ସେ କହୁଛି ମ୍ୟାନ୍ କେଉଁଠି ଫେସ୍ କରିଥିଲା? ସାଉଥକୁ ଫେସ୍ କରି, ଏଇପଟକୁ ଫେସ୍ କରି ସେ ଠିଆ ହେଇଥିଲା ଫାଷ୍ଟ। ହେଲା, ଏଇପଟକୁ ଫେସ୍ କରି ମ୍ୟାନ୍ ଠିଆ ହେଇଛି। ତାପରେ ସେ କହୁଛି he turns 135 in anti clockwise direction. Anti clockwise direction ମାନେ କ'ଣ? କ୍ଲକ୍ ୱାଇଜ୍ ହେଲା କ'ଣ? ଘଣ୍ଟା ଘଣ୍ଟା ଦିଗରେ। ଆଣ୍ଟି କ୍ଲକ୍ ୱାଇଜ୍ ହେଲା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ଏଇପଟକୁ ମୁହଁ କରି ସେ ଠିଆ ହେଇଛି। କେତେ ଡିଗ୍ରୀ ବୁଲିଲା ଆଣ୍ଟି କ୍ଲକ୍ ୱାଇଜ୍ରେ? 135 ଡିଗ୍ରୀ। ଏଇପଟୁ ମୁହଁ କରି ଠିଆ ହେଇଛି ମାନେ ଘଣ୍ଟା ଘଣ୍ଟାର ଯଦି ମାନେ ଦିଗରେ ମାନେ କ'ଣ? ଏଇ ଦିଗରେ ବୁଲିବ, ଏଇଭଳିଆ ଏଇଭଳିଆ। ଆଉ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ ଏଇଭଳିଆ ଏଇଭଳିଆ ବୁଲିବ। ହେଲା, ଆପଣ ଜାଣିପାରୁଥିବେ। ତ ଆଣ୍ଟି କ୍ଲକ୍ ୱାଇଜ୍ ଏଠି ଅଛି, କ୍ଲକ୍ ୱାଇଜ୍ ବୁଲିଥିଲେ ଏମିତି ବୁଲିଥାନ୍ତା। ତ ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏମିତି ବୁଲିବ। ହେଲା, କେତେ ବୁଲିବ? 135 ଡିଗ୍ରୀ। ତ ଏଠି ଦେଖନ୍ତୁ, ଏଇପଟୁ ବୁଲିବ, ଆପଣ କ୍ଲିଅର୍ ହେଇଗଲା। କେତେ ଡିଗ୍ରୀ? 135 ଡିଗ୍ରୀ। ଏଠୁ ଏଟା ହେଲା 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ। ତ ଏଇଠୁ ଏତିକି କେତେ ହେଲା? 90। ଆଉ କେତେ ବୁଲିବ? 45। ତ ଏଇଟା ବି 90, ଏଇଠୁ ଏତିକି 90 ଡିଗ୍ରୀ, ତ 45 ତା ଅଧାଟା ହେବ। ହେଲା, ଏଇଠୁ ବୁଲିଲା 90, ଏଠୁ ବୁଲିଲା ଏଠିକି। ତ ଏଠି ପଳେଇ ଆସିଲା। କେଉଁଠି? ଏଠିକି ପଳେଇ ଆସିଲା। ଫାଷ୍ଟ କଣ୍ଡିସନ୍ ଅନୁସାରେ ଏଇଠି ସେ ବର୍ତ୍ତମାନ ଅଛି। ତାପରେ ସେ କ'ଣ କହୁଛି? And then 180 degree in clockwise direction. 180 degree ମାନେ କ'ଣ? ସିଧାଟା ପୁରା ଆସିବ। ଧର ଗୋଟେ ଗାରଟେ ଅଛି, 180 ଡିଗ୍ରୀ ମାନେ କ'ଣ? ଏମିତି। ହେଲା, ତ ସିଧାଟା ଆସିବ। କ୍ଲକ୍ ୱାଇଜ୍ ଡିରେକ୍ସନ୍ ଏମିତି ଆସିଲା। କେଉଁଠି ଆସିଲା? ସିଧା ଆସିଲା। ତାପରେ ସେ in which direction he is facing now? କେଉଁ ଡିରେକ୍ସନ୍ ଫେସିଂ ଅଛି? ସାଉଥ ୱେଷ୍ଟ। ହେଲା, ସାଉଥ ୱେଷ୍ଟ ଫେସ୍ କରିଛି। ତ ନହେଲେ ଆପଣ ଯଦି 180 ଡିଗ୍ରୀ ଦେଖିବେ, ଏଠୁ ବି ଏମିତି ଜାଣିପାରିବେ। ଏଇଠୁ ଏତେ ବାଟ ହେଲା 90 ଡିଗ୍ରୀ, ଏଠୁ ଏତେ ବାଟ ହେଲା 90 ଡିଗ୍ରୀ, 180 ଡିଗ୍ରୀ ହେଲା ସାଉଥ ୱେଷ୍ଟ। ଏଇଟା ସଲ୍ଭ କରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ବି ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଅଛି। A man facing North west. ତ ମୁଁ ଏଇଭଳିଆ ଗୋଟେ ଫିଗର କରିଦେଉଛି, ବୁଝିବା ପାଇଁ ସୁବିଧା ହେବ। ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ହେଲା। ସେ କହୁଛି man facing north west. North west କେଉଁ ପଟକୁ ଫେସ୍ କଲା ତାହେଲେ? ନର୍ଥ, ଏଟା ୱେଷ୍ଟ, ଏଇପଟକୁ ଫେସ୍ କରି ସେ ମ୍ୟାନ୍ଟି ଠିଆ ହେଇଛି ବର୍ତ୍ତମାନ, ହେଲା। ଏଇପଟକୁ ଫେସ୍ କରି ସେ ମ୍ୟାନ୍ଟି ଠିଆ ହେଇଛି ନର୍ଥ ୱେଷ୍ଟ। ତାପରେ ସେ କହୁଛି he turns 90 degree in the clockwise direction. Clockwise direction ମାନେ ମୁଁ କ'ଣ କହିଥିଲି? ଏଇପଟକୁ ବୁଲେ କ୍ଲକ୍ ୱାଇଜ୍, ଏପଟକୁ ବୁଲେ ଆଣ୍ଟି କ୍ଲକ୍ ୱାଇଜ୍। ତ କ୍ଲକ୍ ୱାଇଜ୍ ମାନେ କ'ଣ? ଏଇପଟ ଡିରେକ୍ସନ୍ ବୁଲିବ। କେତେ ବୁଲିବ? 90 ଡିଗ୍ରୀ। ଦେଖନ୍ତୁ, ମୁଁ କହିଥିଲି ଏଠୁ ଏଇଟା ହେଲା 90 ଡିଗ୍ରୀ କ'ଣ? ତାହେଲେ 90 ଡିଗ୍ରୀ କ'ଣ? ଏଠି 45, ଇଏ 45। ତ 90 ଡିଗ୍ରୀ କ୍ଲକ୍ ୱାଇଜ୍ ବୁଲିବ ମାନେ କ'ଣ? ଇଏ 45 ବୁଲିଗଲା, ଆଉ କେତେ ବୁଲିବ? 45 ବୁଲିଲେ 90 ହେଇଯିବ। ତ ଆଉ 45 ଏତିକି ବାଟ ଗଲା, ହେଲା। କାରଣ ଏଠି ପଳେଇ ଆସିବ, 90 ହେଇଯିବ। ତ 45 ଡିଗ୍ରୀ ଗଲା। ତ ଏବେ ସେ କେଉଁଠି ଗଲା? ଏଠି ଗଲା। ତ ମୁଁ ବୁଝଉଛି ବୋଲି ଏମିତି କରୁଛି, ନହେଲେ ଆପଣ ଯଦି ପୁରା ପ୍ରାକ୍ଟିସ୍ ଥିବ ଡାଇରେକ୍ଟ କରିବେ। ଏଗୁଡ଼ା କିଛି ଫିଗର କରିବା ଦରକାର ନାହିଁ, ଡାଇରେକ୍ଟ କରିବେ, ହେଲା। ତ ଏଠିକି ପଳେଇ ଆସିଲା। ତାପରେ ସେ କହୁଛି and then 135 in anti clockwise direction. ଏଇଠି ଥିଲା। ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ ମାନେ କ'ଣ? ଏପଟକୁ ବୁଲିବ। କେତେ ବୁଲିବ? 135 ଡିଗ୍ରୀ। ଦେଖନ୍ତୁ, 90 ଡିଗ୍ରୀ ଆସିଥିଲା, ଏବେ 135 ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍, ତ ଏଇଠିକି ପଳେଇ ଆସିଲା 90 ଡିଗ୍ରୀ, ହେଲା। ତ ଆଉ କେତେ ଯିବ? 45 ଡିଗ୍ରୀ ଯିବ ଆଉ, ହେଲା। 90 ପ୍ଲସ୍ 45 ହେଲେ 135 ଆସିବ। ଏଇଠି 90 ଡିଗ୍ରୀ ପଳେଇ ଆସିଲା, ଆଉ ଯିବ 45। ଏଇଠି ପଳେଇ ଆସିଲା 45, ହେଲା। ତାପରେ ଏଇ ଲାଇନ୍ ପରେ ଆସିଗଲା, ହେଲା କେତେ? 135 ହେଇଗଲା। ତ ଏଟାକୁ ୱେଷ୍ଟ ଡିରେକ୍ସନ୍। ତ ଆନ୍ସର୍ କ'ଣ ହେବ? ୱେଷ୍ଟ। ତ ଏଇଭଳିଆ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଆପଣ ଏଇଭଳିଆ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଡିରେକ୍ସନରେ ଆପଣ ଡିରେକ୍ସନ୍ ଚେଞ୍ଜ ସଲ୍ଭ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏବଂ ମୁଁ ନେକ୍ସଟ ଏପିସୋଡ଼ରେ ଆହୁରି କିଛି ଆପଣଙ୍କ ପାଇଁ କୋଶ୍ଚିନ୍ ଆଣୁଛି, ଜେନେରାଲ ସାଇନ୍ସର ବି ଆଣିବି, ଆହୁରି କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ଦେଖିବା। ତ ଆପଣ ଚ୍ୟାନେଲ୍ ସହିତ ରିଲେଟ୍ ହେଇ ରୁହନ୍ତୁ।